ଏଇ।
ଦେଖିବ ନାହିଁ ନା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପାକ ମାଉସୀ ଦେଖନ୍ତୁ କେମିତି ସଜ ହଉଛି। ଏଇଟା ମିଶା ପାଖାପାଖି ଚାରିଥର ଆସି ସାରିଲାଣି ସେ ମିରର ସାମ୍ନାକୁ। ଠିକ କହିଲା ବୋଉ?
ଚୁରା କଣ ଗୋଟେ ଲଗଉଛୁ, ମୁଁ ତ ଜାଣିପାରୁନି।
କଣ ଲଗଉଛି ପାକ ମାଉସୀ, ଦେଖିବା ଟିକେ ମୁହଁ। ଏଇଟା ମିଛ, ମିଛ। ଲିପଷ୍ଟିକ ଟା ଖୋଲିଥିଲୁ, ଏଇଟା ମିଛ ଲଗେଇଲୁ। ନା ନା, ମିଛ ଲଗେଇଲୁ।
ବୋଉ ମାରିକି ଲାଲ ମାରିକି ଗଲେ।
ମୁଁ ଦେଖିବା, ବୋଉ ତ ମାନି।
ମୋ ମାଛି ନା, ମୋର ତ ଯେ କଳା ଉଠେ ସେଇଟା ମୋ ଅରିଜିନାଲ ନା।
ତୁ ନିଜକୁ ନିଜେ ତାହେଲେ କଳା ଓଠ ଭାବୁଛୁ?
ମୋର ଅରିଜିନାଲ ଯେଟା।
ସତ କଥା ତାର କହିଦେଲା ଦେଖ।
ମୋ ଅରିଜିନାଲ।
ଆଉ ବେଳେ ବେଳେ ଗୋଲାପି ଦେଖାଯାଉଛି, ସେଟା କଣ?
ସେଇଟା ତାର ଗୋଟେ କେମିକାଲ ଅଛି ହେଲା, ମେଡିସିନ ଟା ଖାଇଲେ ଓଠର ଗୋଲାପି ଦେଖାଯାଏ।
ନାଗ ସାପ ଭଳିଆ ମାନେ ଚେଞ୍ଜ ହେଇଯାଏ, ମାନେ ଏଇ ଯୋଉ ଇଏ ମକା ସାପ ଭଳିଆ ଚେଞ୍ଜ ହେଇଯାଏ।
ହଁ।
ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଏଇଖା ବଡ଼ କଥା, ଘଟଣା ଘଟିବ, ଦୁର୍ଘଟଣା, ଘଟଣା ନୁହେଁ, ଦୁର୍ଘଟଣା ଘଟିବ। ଏ ନାଇଁ, ଧର ପାକ।
ମାଇଙ୍କୁ ବର୍ତ୍ତମାନ ମେଡିସିନ ଖିଆଯିବ।
ଆମେ ଏତିକି ପାରିବା ନା ଆଉ ଡାକିବା ମାଇକି କି ଆପଣଙ୍କୁ ଦେଖାଯିବ ସେଟା?
ମୁଁ ଖାଇମୁ କାହିଁ, ତୁ ଏମିତି ହଉଛୁ ନା?
ପାଟା।
ଏତେ ଇଏ କରେ, ମୁଁ ଏଇନା ଧୀରେ କିନା ବ୍ଲାଙ୍କେଟ ଭିତରେ ଶୋଇପଡ଼ିବି। ତ ଫ୍ରେଣ୍ଡସ୍ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା କମଳ ଘୋଡ଼ିକି ସକାଳୁ ସକାଳୁ ଟିକେ ଶୋଇଛି ଖାଇସାରିକି।
ଗ୍ଲାସ।
ତ ସବୁ ଆସିକି ମୋତେ ମେଡ଼ିସିନ ଖୋଇବାରେ ଲାଗି ପଡ଼ୁଛନ୍ତି, କାହିଁକିନା ମୋ ଭଏସଟା ପଡ଼ିଯାଇଛି ଆଉ ସେଇଥିପାଇଁ ସବୁ ପୁରା ଲାଗି ପଡ଼ୁଛନ୍ତି।
ପାଣି ଧରିନି।
ମୁଁ ଏଇନା ଖାଇବିନି ବାବୁ ଆଉ।
ଆଗ ଟିକେ ପାଣି ପିଇଦେ।
ନା, ଖାଇବିନି, ଆଉ ଟିକେ ଯାଉ ବୋଉ।
କିଛି
ଏ ପିତା ପିତା ଲାଗିବ, ପିତା ଲାଗିବ। ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ମାଇଁ ଯେ ଡରୁଆ, ଇଏ ତ ମାଇଁ ତ ଏତେ ଡରୁଆ।
ଚିନି।
ଏ ପାଣି ଦିଅ, ମୁଁ ଖାଇଦେବି। ପାଣି ଦିଅ, ଖାଇଦେବି। ବୋଲ ଛୁଆ ମୁଁ।
ଦେ, ଦେ, ପାଣି ଦେ, ସୁନା ଛୁଆ ଖାଇଦେବ।
ଏଟା ସିରାପ ଲୁହ ଯେ ମୁଁ ବେଶୀ ଡରିବି।
ନାଇଁ, ଖୁସିକି ଡାକିବା।
ନା, ସେ ସବୁଟା ଡରୁଆ ହେଲେ ହବ ନା ରେ କଣ? ଦେ,
ମୁଁ ଟିକେ ସିରାପକୁ ବେଶୀ ଡରେ।
ଦେ, ପାଣି ଦେ, ପାଣି ଦେ।
ମାଇଙ୍କର ଏପଟେ ମେଡିସିନ ପଡୁଛି ସବୁ।
ପରେ କଥା ହବ, ସେ ଖାଇସାରୁ ଆଗ ମେଡିସିନ।
ମେଡିସିନ ଖାଇସାରିଲିଣି, ଗୋଟେ ମେଡିସିନ ଖାଇସାରିଲିଣି।
ଏଇଟା ହାତ ଧରୁଛୁ ଗଲା, ଖାଇସାରିବୁନି, ଫିଙ୍ଗିବୁ ନେଇକି ସେବାଟେ। ହାତରେ ବେଶୀ ସମୟ ଧରିନିଅ ମେଡିସିନ।
ଦିଅ ଦିଅ ଦିଅ, ଖାଇଦେବି।
ଏ ଛୁଆଟା ତ ଆପେ ଖାଇଦଉଛି, ସୁନା ଛୁଆଟାକୁ ତୁ କହୁଛୁ।
ସୁନା ଛୁଆ କିନ୍ତୁ ମୁଠେ ଖାଇଦେବାନି।
ଏ ତା ସହିତ ମିକ୍ସଚର ଦିଟା ପାଟିରେ ପକେଇ ଦେଇଛି ବୋଧେ, କୁଟକୁଟ କୁଟକୁଟ ହଉଛି ଯେ।
ସେ ଖାଇତେ ବାହାରିବନି।
ଏଟା କଣ ଡକ୍ଟର କହିଛନ୍ତି ନା ମିକ୍ସଚର ଖାଇତେ?
ତାର ଏଇଟା
ଆଗେ ବାଁ ହାତ ପିନ୍ଧୁଥିଲା, ଡାହାଣ ହାତରେ ମେଡିସିନ ଖାଇବୁ। ହଁ, ଡକ୍ଟର ଆଉ କିଛି କହିନାହାନ୍ତି, କେବଳ ମିକ୍ସଚରଟା କହିଛନ୍ତି।
ମେଡିସିନ ଆଜିକି 4 ଦିନ।
ମୁଁ ଏମିତି ମେଡିସିନ ଖାଏ। ଆପଣମାନଙ୍କ ଭିତରୁ କିଏ ଏମିତି ମେଡିସିନ ଖାଏ?
4 ଦିନ।
ମାଇ ତ ଏମିତି ମେଡିସିନ ଖାଆନ୍ତି, ମୁଁ ବି ଏମିତି ଖାଏ। ମାନେ ମେଡିସିନ ଖାଇଦେବା, ତାପରେ ବିସ୍କୁଟ ନହେଲେ ମିକ୍ସଚର ଯାହା ବି ଖାଇବା।
4 ଦିନ 5 ଦିନ ହେଲା ମେଡିସିନ।
ତ ଦେଖନ୍ତୁ, ଗୋଟେ ଗାଡ଼ିରେ କେତେ ଜଣ ଯାଉଛନ୍ତି ଲୋଡ ହେଇକି।
ଆଗରୁ କଣ ଅଛି ଦେଖ।
ଏତିକି ଜଣ ବର୍ତ୍ତମାନ ଲୋଡ ହେଇକି ଯାଉଛନ୍ତି ଗୋଟେ ଗାଡ଼ିରେ। ଆଉ ଜିନିଷ ଦେଖନ୍ତୁ, ସେ ଫିଷ୍ଟି ପାଇଁ ସବୁ ଜିନିଷ ବର୍ତ୍ତମାନ ଫେରେଇ ଦିଆ ହଉଛି ନାଇଁ?
ଲୁଚି ଯାଉଛି କିଛି, ଏଇ ଲୁଚିଗଲା କିଛି।
ଆରେ, ଚାରିଆଡ଼େ ପ୍ୟାକିଂ ତାପରେ। ତ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ପ୍ୟାକିଂ ପୁରା। ଗୋଟେ ସ୍କୁଟିରେ ଚାରି ଚାରି ଜଣ ସହିତ, ତା ସହିତ କେତେ ସାମଗ୍ରୀ। ହଉ, ଟାଟା। ଭାରି ଖରାପ ଅବସ୍ଥାରେ ଗଲେ ନା ବୋଉ?
ଟେମ୍ପୋଟାରେ ନେଇକି ପଳେଇଥିଲେ ହେଇଥାନ୍ତା, ସେ ଦେଖ ସେଇଟାକୁ ଲୋଡ କରି।
ଟେମ୍ପୋ ପଛରେ ଗାଡ଼ି ଅଛି, ସେଟାରେ ନେବେନି, ଟେମ୍ପୋଟା ନେଇ ପଳେଇବେ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ କିସ ହେଲା? ତ ସକାଳୁ ଏପଟେ ମାଇଁ ଆମର ପ୍ରସ୍ତୁତ କରିଦେଇଛନ୍ତି କ'ଣ? ଭେଜ୍ ଚାଉମିନ ବର୍ତ୍ତମାନ ମାଇଁ ପ୍ରସ୍ତୁତ କରିଛନ୍ତି। ଆଉ ଆଈ ଏପଟେ, ମାଇଁ ଏପଟେ, ବୋଉ ସମସ୍ତେ ଅଛନ୍ତି।
ରଙ୍ଗରେ ସଜଉଛନ୍ତି ଲିଲିମଣି ମହାପାତ୍ର।
ହଁ, ବଢ଼ିଆ ପୁରା ସଜଉଛନ୍ତି ବର୍ତ୍ତମାନ ଚାଉମିନକୁ। ମୋର କାଇଁ?
ହଁ, ସେଠି ଦିଅ।
କେଠି ମାଇଁ?
ଡାକ୍ତରଖାନା।
ଡାକ୍ତରଖାନା ଯିବୁ। ତ ଡାକ୍ତରଖାନା ଯିବ ବୋଲି ଆଗୁଆ ଦେଖନ୍ତୁ ଚାଉମିନ ପୁରା ଖାଉଛି। କୋଉ ବୁଢ଼ୀ ଲୋକ ଏମିତି ଚାଉମିନ ଖାଏ କୁହନ୍ତୁ ନା ଫ୍ରେଣ୍ଡସ୍? କିନ୍ତୁ ମୋ ଆଈ ଏମିତି ଚାଉମିନ ଖାଏ, ବୁଢ଼ୀ ହେଲା ପରେ ବି ସେ ଚାଉମିନ ଖାଏ। ଆଇଲେ ଲିପଷ୍ଟିକ୍ ଲଗେଇଛ ନା କିସ ଲୋ? ଦେଖି ଆଇ ମୁହଁଟା। ଏସ୍ ଏସ୍, ଲାଜରେ ପଳେଇଲା ପୁରା। ତ ମୋର ଚାଉମିନ ଏପଟେ, ମାଇଁ ଆଉ ବୋଉଙ୍କର ଚାଉମିନ ଏପଟେ। ତ ସମସ୍ତଙ୍କ ପାଇଁ ସକାଳୁ ସକାଳୁ ଚାଉମିନ ହେଇଛି, ପୁଣି ଭେଜ୍ ଚାଉମିନ। ଦେବୁ, ଯିବା ନା ଆଜି ଘରକୁ ନା ଯିବାନି?
ଏବେ ବାହାରି ସାରିଲିଣି, ମୁଁ କହିଲି ଆଉ ଯିବା।
ଏଇ ସାର୍ଟଟା ପିନ୍ଧି ଯିବୁ?
ନା, ମୁଁ ଏଇଟା I ସାର୍ଟଟା ପାଲ୍ଟି।
ବାହାର ଜଲ୍ଦି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ଖୁଇ ସରିଗଲା ଆଉ ମୁଁ ପୁରା ସ୍ୱେଟର ମିଟର ପିନ୍ଧିଦେଲି, କାହିଁକିନା ସକାଳୁ ସକାଳୁ ଟିକେ ଶୀତ ଲାଗୁଛି ଯିବା ପାଇଁ। ଆଉ ବର୍ତ୍ତମାନ ବାହାରି ସାରିଛୁ ଘରକୁ ଆଉ ବୋଉ ବି ସେପଟେ ବର୍ତ୍ତମାନ ରେଡ଼ି ହେଇଗଲାଣି। ବୋଉ, ଯିବା ଚାଲ। ତ ଫାଇନାଲି ପ୍ୟାକିଂ ହେଇଯାଇଛି ଆଉ ଜିନିଷ ପତ୍ର ସବୁ ଯାଉଛି। ଦେଖନ୍ତୁ, ସବୁ ଧଣିଆ ପତ୍ର ମଣିଆ ପତ୍ର ସବୁ ପ୍ୟାକିଂ ହେଇଛି। ହେ ବାପ ଘରୁ ଆସିବୁ ମାନେ ଜିନିଷ ନିହାତି ନେଇକି ଯିବୁ ନା।
କିଛି ଭାର ତ ନିହାତି ଯାଏ।
ହଉ ଆ ଯିବା, ଲେଟ୍ ହେଲାଣି। ମାଇଁ ଆସିଲେ, ଟାଟା, ପୁଣି ଦେଖା ହବ। I ଆଜ୍ଞା।
ପୁଣି କେବେ ଆସିବ ମକର?
ଦେଖିବା, ମକର ଯଦି ସୁବିଧା ହବ ଆସିବା। ଆଉ କ'ଣ?
ତମମାନେ ଯିବ, ଆମେ ନା ଆମର ସେଠି ଫଙ୍କସନ ହବ, ତମେ ଯିବ ହେଲା ନା? କାଲି ଛାଡ଼ିବ ମୁଁ କରୁନି, ମନା କରୁଛି ନା।
ମନା କରୁଛି ନା।
ଏଇଟା
ଆସିଲେ ମାଇଁ, ଟାଟା। ତ ଫ୍ରେଣ୍ଡସ୍, ଅଧା ବାଟରେ ମୁଁ ବର୍ତ୍ତମାନ ଅଟକି ଯାଇଛି, କାହିଁକିନା ବୋଉର ବର୍ତ୍ତମାନ ଡିମାଣ୍ଡ ହେଲା କି ବୋଉ ବର୍ତ୍ତମାନ ଟିକେ ସ୍କୁଟି ଚଲେଇବ ମାମୁଁ ଘରୁ ଫେରିଲା ବେଳକୁ, ନା ବୋଉ?
ମୁଁ ଟିକେ ଚଲେଇମି, ଦେଖିବା ପାରିବି ନା ମୁଁ।
ବହୁତ ଦିନ ପ୍ରାକ୍ଟିକାଲ କହୁଛି ମୁଁ ସ୍କୁଟି ଚଲେଇବି, ସ୍କୁଟି ଚଲେଇବି। ମୁଁ କହିଲି ହଉ, ପ୍ରାକ୍ଟିକାଲଟା କରିବୁ, ଏକରେ ରାସ୍ତା ଉପରେ କରିବୁ।
ମୁଁ ଚଲେଇଦେମି, କାହିଁକିନା ମୋ ସାହସ ମୋ ପଛରେ ରହିବ, ମୁଁ ଚଲେଇଦେମି।
ଓକେ, ଦେଖିବା। ତ ମୁଁ କେବେ ବୋଉକୁ ଏମିତିକା ମାମୁଁ ଘରୁ ଫେରିବା ରାସ୍ତାରେ କେବେ ଦେଇନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେମି। ପୁରା ଫାଙ୍କା ରାସ୍ତା ଅଛି ଆଉ ମୁଁ ତ ବସିବି, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ବୋଉ ବର୍ତ୍ତମାନ ଗାଡ଼ି ଚଲେଇବ ଆଉ ମୁଁ ଧୀରିକିନା ବସିବି। ଆଉ ଏଠି ସବୁ ଯେଉଁ ଏଇ ବ୍ୟାଗ୍ ଅଛି, ଏଟା ମୋତେ କାନ୍ଧେଇତେ ପଡ଼ିବ। ଭେନିଟା କେଉଁଠି? ତ ଫ୍ରେଣ୍ଡସ୍, ଏବେ ବୋଉ ଆମର ଗାଡ଼ି ଚଲେଇବ ଆଉ ମୁଁ ବ୍ୟାଗ୍କୁ ପଛଆଡ଼େ ରଖିଦେଇଛି, ଆଉ କିଛି ବ୍ୟାଗ୍ ଏଇ ସାମ୍ନାରେ ବି ରଖିଦେଇଛି। ଏବେ ବୋଉ ଗାଡ଼ି ଚଲେଇବ, ମୁଁ ବସିବି। ବୋଉ, ଆଜି ଚଲେଇ ପାରିବୁ ତ? ହେଁ?
ଚଲେଇମି। ଷ୍ଟାଣ୍ଡଟା ମାର ମା।
ଷ୍ଟାଣ୍ଡ ଗୋଟେ ମାରିପାରୁନୁ, ତୋତେ କିସ କହିମି ବୋଉ, ଷ୍ଟାଣ୍ଡଟା ମାରିପାରୁନୁ ଟିକେ। ଚଲା, ଷ୍ଟାର୍ଟ କରନା ତୁ, ଷ୍ଟାର୍ଟ କର ଫାଷ୍ଟ, ମୁଁ ଦେଖିବି। ସରକାର କରିଦେଲୁ ଷ୍ଟାର୍ଟ। ହେଲା।
ଆସିକି ପକେଇନି।
ଚୌକା ପଛିକି ର ର, ହେଇ ଦେଖିକି ଚଲାବ। ମୁଁ ବସିନି, କ'ଣ ବସିନି, ତୁ ଚଲେଇଲୁଣି। ଆରାମସେ ଚାଲ। ହେଲା ନା ଦରକାର? ହଁ, ଚଲା। ହୁଁ, ଚଲା, ଆରାମସେ ଚଲା। ତୁ ତ ଛାନିଆ ହେଇଯାଉଛୁ, ତତେ ଆଉ କ'ଣ କହିବି ମୁଁ। ମୋର ଭାଗ୍ୟ ଯେ ବୋଉ ଗାଡ଼ି ଚଲାଉଛୁ, ମୁଁ ବସିଛି, ପୁଣି ମାମୁଁ ଘରୁ ଫେରୁଛେ। ମୋତେ ଫିଲ୍ ହେଉଛି ମୁଁ ବର୍ତ୍ତମାନ 6-7 ବର୍ଷର ପିଲା, ମୋ ମା ମୋତେ ଗାଡ଼ି ଚଲେଇକି ନେଇକି ଆସିଥିଲା, ବର୍ତ୍ତମାନ ମୁଁ ବସିକି ଯାଉଛି ନା। ବସ୍ ଆଗରେ ଆସିଛୁ, ଦେଖିକି ଗୋଟେ ସାଇଡ୍ କର। ଆଗରେ ଆପଣମାନେ ବୋଉର ଏକ୍ସପ୍ରେସନ୍ ଦେଖିପାରୁଥିବେ, ସେ କିଆଡ଼େ ବି ଅନଉନୁ, ଧୀରେ କିନା ରାସ୍ତାକୁ ଅନେଇଛି, ସିଧା ପୁରା ଗାଡ଼ି ରାସ୍ତାକୁ ଅନେଇଛି, ଗାଡ଼ି ଚଲେଇଛି। ବର୍ତ୍ତମାନ ଆମେ ରାମ ମନ୍ଦିର ଆଉ ଏପଟେ ସାଇ ମନ୍ଦିର କ୍ରସ୍ କରୁଛୁ। ଜୟ ଶ୍ରୀରାମ, ଜୟ ସାଇନାଥ କି ଜୟ। ଗୁଆ ଏବଂ ଚାଉଳ ମୁଁ ମୁଣ୍ଡରେ ମାରିଲି, ତାପରେ ବୋଉକୁ ଦେଇଦେଲି। ବୋଉ ବର୍ତ୍ତମାନ ନେଇକି ଯିବ ବର୍ତ୍ତମାନ ଅର୍ପଣ ରଥ ପାଖକୁ। ଦେଖନ୍ତୁ, ତାପରେ ଏଇ ଅର୍ପଣ ରଥ 17 ନା 18 ତାରିଖ ଯିବ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଥିରେ କି ଚାଉଳ ଯେତିକି ସବୁ ସଂଗ୍ରହ ହୋଇଥିବ ତାହା ପୁରୀ ମନ୍ଦିରକୁ ଦିଆଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଝାଡ଼ୁ ପୋଛାରେ ଲାଗି ପଡ଼ିଛନ୍ତି ବୋଉ ଆମର, ଦେଖନ୍ତୁ। ଆଉ ତାପରେ ମୁଁ ବି ବର୍ତ୍ତମାନ ଏପଟେ ଦୋକାନ ଖୋଲିଦେବି, କାହିଁକିନା ଟାଇମ୍ ବି ହେଇଗଲାଣି। ସକାଳର କାମଟା ଦ୍ୱିପହରେ ହେଉଛି ନା? ଖୋଲିଦେଉଛି। ସକାଳର କାମଟା ଦ୍ୱିପହରେ ହେଉଛି ନା?
ବାପ ଘରକୁ ଗଲେ ଏମିତି ଟିକେ
ସବୁ କାମ ଲେଟ୍ ହେଇଯାଏ ନାଇଁ?
ଆଜି କୁହୁଡ଼ି ହେଇଥିଲା ନା, ଶୀଘ୍ର ପଳେଇ ଆସିବ।
କୁହୁଡ଼ି ବହୁତ ଜୋର ଅଛି।